ବହୁତ ବାଡ଼େଇ ଛିଟି ହେଲୁ, ହେଲେ କିଛି ଲାଭ ହେଲାନି, କେହି ଘାସ ପକେଇଲେନି। ଖାଲି ଫିଲ୍ମରେ ସୁଟିଂ କଲୁ, ପଳେଇ ଆସିଲୁ। ଆଉ କେବଳ ଆମେ ଖାଲି ଚିପି ଚାପିକି ରହିବା ଛଡ଼ା ଆମର ଆଉ କିଛି ସେଠି ଅପସନ୍ ହିଁ ନଥିଲା। ଟୋଟାଲ ଫିଲ୍ମ ସାରା ଆପଣ ଆମେ ଦେଖିବୁ, ଏମିତି କାଠେଇକି ରହିବୁ। ତୁ ମୋ କମଜୋରି ଏ ଟାଇଟଲରୁ ବୋଧ ହୁଏ ସମସ୍ତେ ଜଜ୍ କରିପାରୁଥିବେ, ମାନେ ନିହାତି କାହାର ନା କାହାର ଗୋଟେ କମଜୋରି ଥିବ କାହା ପ୍ରତି। ଆଉ ପୋଷ୍ଟରରୁ ଆପଣ ଜାଣିପାରୁଥିବେ, ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଏଠି ଅଛି, ଗୋଟେ ହିରୋ, ଦୁଇଟା ହିରୋଇନ୍, ଆଉ ତା ସହିତ କଲେଜ ଷ୍ଟୋରି ଅଛି। କଲେଜ ଷ୍ଟୋରିରେ ମାନେ ଆମେ ସମସ୍ତେ ସାଙ୍ଗ ଅଛୁ, ହିରୋର ସାଙ୍ଗ ଅଛୁ। ବହୁତ ମଜାମସ୍ତି ହେଇଛି। ବହୁତ ଦିନ ପରେ ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଦେଖିବାକୁ ପାଇବ। ଆଉ ଗୋଟେ ଲଭର ତା ପ୍ରତି।
କ'ଣ କ୍ୟାରେକ୍ଟର ଆପଣଙ୍କ କ୍ୟାରେକ୍ଟର କେମିତି କ'ଣ ଅଛି?
ମୁଁ ସାଙ୍ଗ କ୍ୟାରେକ୍ଟର କରିଛି ହିରୋର। ତ କଲେଜ ଟାଇମ୍ରେ ଯେଉଁଭଳିଆ ମସ୍ତି ମଜାକ ହୁଏ, ହଷ୍ଟେଲରେ କେମିତି ମସ୍ତି ମଜାକ ହୁଏ, ତ ସାଙ୍ଗମାନେ ରାକେଶ ଭାଇ ହେରିକା ମିଶିକି ଆମେ ସବୁ ସେଇଟା ହେଇଥିଲା।
ଆପଣଙ୍କ ଆଗରେ ଆପଣ ସାଙ୍ଗ ଗୋଟେ ପ୍ରେମ କରୁଥିବ, ଲଭ୍ କରୁଥିବ, 2ଟା ହିରୋ ନେଇକି ଆପଣ ସେତେବେଳେ ଫିଲିଂ କେମିତି ଥିଲା?
ହଁ, ମାନେ କୁହନା, ବହୁତ ବାଡ଼େଇ ଛାଟି ହେଇଛୁ, କିଛି ଲାଭ ହେଇନି। ଏତେ ବାଡ଼େଇ ଛାଟି ହେଲେ ଲାଷ୍ଟକୁ।
ଆପଣ ଡାଇଲଗ୍ରେ କୁହନ୍ତୁ,
ବହୁତ ବାଡ଼େଇ ଛାଟି ହେଲୁ, ହେଲେ କିଛି ଲାଭ ହେଲାନି, କେହି ଘାସ ପକେଇଲେନି। ଖାଲି ଫିଲ୍ମରେ ସୁଟିଂ କଲୁ, ପଳେଇ ଆସିଲୁ।
କେତେ ମଜା ଆସିଲା ଫିଲ୍ମ ଟାଇମ୍ରେ?
ବହୁତ ମଜା ଆସିଲା। ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ ଥିଲା, ମୋତେ ବହୁତ ଏକ୍ସାଇଟେଡ଼ ଥିଲି ମୁଁ, କେମିତି ବଡ଼ ପର୍ଦ୍ଦାରେ କାମ କରିବି, ସମସ୍ତେ ଦେଖିବେ। ଯେଉଁ ଭଲ ପାଇବା ଦେଇଛନ୍ତି ମୋତେ ନଟିଆ ମାଧ୍ୟମରେ, ସେମିତି ଏଥିରେ ବି ଦେବେ। ଆଗକୁ ଆସିକି ଦେଖିବେ, ପର୍ଦ୍ଦା ପରେ ଦେଖିବେ। ବହୁତ ଖୁସି ଅଛି। ଦେଖ, କେବଳ ଆମେ ଖାଲି ଚିପି ଚାପିକି ରହିବା ଛଡ଼ା ଆମର ଆଉ କିଛି ସେଠି ଅପସନ୍ ହିଁ ନଥିଲା। ଟୋଟାଲ ଫିଲ୍ମ ସାରା ଆପଣ ଆମେ ଦେଖିବୁ, ଏମିତି କାଠେଇକି ରହିବୁ। ଆଉ ସଚିନ କହିବ ଯାହା କହିବା କଥା।
ନଟିଆଙ୍କର ସେଥିରେ କ'ଣ ଅଭିନୟ ଥିଲା, କେଉଁ ଟାଇପ୍ର ଡାଇଲଗ୍ ଥିଲା?
ନାଇଁ, ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର ଥିଲି। ଆମେ ଯେମିତି ଗୋଟେ ହିରୋର ସାଙ୍ଗ ଯେମିତି ଥାଆନ୍ତି, ଦୁଇ ଚାରି ଜଣ ଥାଆନ୍ତି, ଗୋଟେ ମସ୍ତି ମଜାକ ହୁଏ, କଲେଜ ସିକ୍ୱେନ୍ସ ହଉ କି ଅଲଗା ହଷ୍ଟେଲ ଭିତରେ ହଉ, ତ ଏଇ ଟାଇପ୍ର କଣ୍ଟେଣ୍ଟ।
ଗଲା ଭିତରେ କଲେଜ ମଜା କିଛି ମନେ ପଡ଼ୁଛି ନା ନାହିଁ?
ହଁ, ହେଇଛି, କଲେଜ ମଜା ହେଇଛି। ଗୋଟେ ଛୋଟିଆ ହାଲକି ଟିକେ ମିଶ୍ରି ପାଣିଟା ନେଇକି ଆମେ ତା ଭିତରେ ସେ ଯେଉଁ ସିନ୍ରେ ବସିକି, ଏ ବୁଝୁ ସାଙ୍ଗ, ଆଜି ପୁରା ବାଡ଼ିଟା ଜମିଗଲା, ମାନେ ଏଇ ଟାଇପ୍ର।
ତା ଭିତରେ କିଛି ମନେ ପଡ଼ୁନି ଆଉ କିଛି କଲେଜ ଲାଇଫ୍ର ଷ୍ଟୋରି, ଲଭ୍?
ଅବଶ୍ୟ ଆ ଭିତରେ ଗୁଡ଼ାଏ ଦିନ ପଳେଇଲାଣି, ମନେ ପଡ଼ୁନି। ସେ ହଲ୍ ଦେଖିଲା ପରେ ମନେ ପଡ଼ିବ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ମାନେ ଏହା କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ। ଆଉ ଖାସ୍ କରିକି ମୋ ସାଙ୍ଗମାନେ ସବୁ ଥିବେ, ସମସ୍ତେ ଆସିକି ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ ହଲ୍ ଭିତରେ। Thank you.